ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ଏ ମୋହ ବୋଲେ ଯମୁନା ବଡ଼ କଳନା ଆସିଗଲେ। ଏଣେ ପ୍ରଚଣ୍ଡ ଯେତେ ଚିନ୍ତା କରି ପ୍ରଭୁ ନର ହରି ନର ହରି କହିଲେ ମାୟାରେ କୈବର୍ତ୍ତ ବୁଢ଼ା ବେଶ। ଜୀବନ ଯମୁନା ଚାଲିଗଲା ରେ, ବୟସ ମୋ ଆପେ ସିନା ସରିଯାଏ ରେ। ମୁଁ ଅମାନିଆ, ମୁଁ ଏକୁଟିଆ, ମୋ ଦିନ ଯାଏ ରେ। ସାହା ଏକା ଭରସା ମୋ ନାରାୟଣ ରେ। ଏ ଜୀବନ ଯମୁନା ଚାଲିଯାଏ ରେ। ଅମାନିଆ ମନ ଆଜି ବୁଢ଼ା ହୁଏ ରେ। ଇଏ ସଂସାର ସାଗରେ କରିବାକୁ ଘର। କିଏ ପଡ଼ିଅଛି କେତେ ମାୟାର ବିସ୍ତାର। ସାହା ହବ ଯଦି ମତେ, ସାହା ହେବ ଯଦି ମତେ ନାରାୟଣ ରେ। ରକ୍ଷା ଦିଅ ହେ, ରକ୍ଷା ଦିଅ, ରକ୍ଷା ଦିଅ ହେ, ରକ୍ଷା ଦିଅ। ଏ ବାବୁ, ଏ ବୁଢ଼ାଟା ଭାରି ଦୁଃଖ ପାଉଛି ରେ ବାବୁ। ଏ ବୁଢ଼ା ମଣିଷଟାକୁ କେହି ଚିହ୍ନନ୍ତି ନାହିଁ ରେ ବାବୁ।
ତମେ କେତେ କେତେ ଆଇଛ, ଚିହ୍ନୁନାହାନ୍ତି ଆଉ।
ସତରେ?
ହଁ।
ସାନ୍ତେ ହୋ ସାନ୍ତେ ହୋ କଳା ସାନ୍ତେ, ଏ କେଉଟ ପୁଅଟା ଦେଖି ଅଛ କେମନ୍ତେ? ସାନ୍ତେ ହୋ, ସାନ୍ତେ ହୋ, କଳା ସାନ୍ତେ, କେଉଟ ପୁଅଟା ଆଜି ଅଛି କେମନ୍ତେ? ଭଙ୍ଗା କୁଡ଼ିଆ ମୋ ଘର, ଭାଙ୍ଗି ଯାଇଛି ଛପର। କିଏ କହେ ମତେ ସିନା ସୁନାର ନିମନ୍ତେ। କଳା ସାନ୍ତେ ହୋ, କଳା ସାନ୍ତେ। କଳା ସାନ୍ତେ ହୋ, କଳା ସାନ୍ତେ। ଏ ଯମୁନା ପାଣି ମତେ ମାରିଦେଲା ରେ, ଏ ମତେ ସାରିଦେଲା ରେ, ଏ ମାରିଦେଲା, ମାରିଦେଲା, ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ବହେ।
ସେ ଖାଇ ଖାଇ ସବୁ ଅଳ୍ପ ବୟସରେ ମରିଯିବେ ରେ ବାବା।
ସେ ତ ଏଇ 40 ବର୍ଷ ମରିଯାଉଛନ୍ତି।
ଏଠି ଟଙ୍କା ମାଳ ମାଳ, କିନ୍ତୁ ଆୟୁଷ ହେଉଛି ଦୁର୍ବଳ ରେ ବାବା।
କାହିଁକି?
ଏ ଖଣ୍ଡ ଆର୍ଯ୍ୟବର୍ତ୍ତର ଭାରତ ଭୂମିର ସୁସନ୍ତାନ, ବିଂଶ ଏକ ଶତାବ୍ଦୀର ଆଦର୍ଶ ପୁରୁଷମାନ, କେହି କହିପାରିବ ଆପଣଙ୍କ ମାନଙ୍କ ଦେହରେ କଣ ରୋଗ ନାହିଁ?
ଅଛି, ଅଛି, ଅଛି।
ଇଏ ତାଳଚେର ବାସୀର ଲକ୍ଷ ଲକ୍ଷ ଟଙ୍କା ବ୍ଲାକ୍ ଡାଇମଣ୍ଡ କଳା ହୀରାକୁ ସବୁ ବିକ୍ରି ହେଉଛି। ଏ ବାବୁ, ଦିନେ ତାଳଚେର କଲେଜରେ ଗୋଟେ କହୁଛି, ତାଳଚେର କଲେଜରେ ଗୋଟେ ହେଇଥିଲା, ଆମର ଗୋଟାଏ ହେଇଥିଲା, ପିଲାମାନେ ସମସ୍ତେ ମିଶି ଗୋଟିଏ କାର୍ଯ୍ୟକ୍ରମ କରିଥିଲେ।
କରିଥିଲେ?
ଷ୍ଟ୍ରାଇକ୍ କରିଥିଲେ ଏ କଳା ଧୂଆଁଟାକୁ କେମିତି ବନ୍ଦ କରିବା ପାଇଁ କି।
ଏଇ,
ହେଲେ ବାବୁ, ହେଇପାରିଲା ନାହିଁ।
କାହିଁକି?
କାହିଁକି ହେଇପାରିଲା ନାହିଁ?
କାହିଁକି ହେଇପାରିଲାନି?
ନା, ଆମେ ଏ କଳା ପଇସା ଦ୍ୱାରା ଚଳୁଛୁ, ଏ ପଇସା ଦ୍ୱାରା ଆମ ପରିବାର ପୋଷୁଛୁ, ଏ ପଇସା ଦ୍ୱାରା ଆମ ଛୁଆ ପିଲାମାନେ ପାଠ ପଢା ପଢୁଛନ୍ତି। ସେଇଠି ରୋଗର କାରଣ ହେଲା ରେ ବାପା, ସେଇଠି ରୋଗର ହେଲା କାରଣ। ଯଦି ଏହା ମିଥ୍ୟା, ତାହେଲେ ଇଏ 50 ଲୋକ ଆଗରେ ତାଳଚେର ବ୍ଲକରେ ପଚାରି ଆସ, ପ୍ରଦୂଷଣର ଚିନ୍ତା ଅଛି ନା ନାହିଁ?
ଅଛି, ଅଛି, ଅଛି ନା ମୁଁ
ବା ଏଠି ମଧ୍ୟ ଯେତେ ମୋ ମା ମାନେ, ମୋ ପିତୃପୁରୁଷ ମାନେ ଯେତେ ବଞ୍ଚି ରହୁଛନ୍ତି, ଏ କଳା ଧୂଆଁ ଖାଉଛନ୍ତି ନା ନାହିଁ? ଖାଲି ପଇସା କଥା ପଡିଛି ତ। ଏ ବାବୁ, ପ୍ରଦୂଷଣ ଠାରୁ ବେଗେ ଦୂରେଇ ଯାଅ। ବଞ୍ଚିବା ପୂର୍ବରୁ ଟିକେ ଜଳ ଯୋଗାଣ, ଜଳ ସହିତ କିଛି ବୃକ୍ଷ ସନ୍ଧାନ କର ଲୋ ମା, ବୃକ୍ଷର ସନ୍ଧାନ କର। ଆରେ ଲୁଗାପଟା ମୋର ଛିଡ଼ା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ରେ ଗଦରା ଗୁଡ଼ରୁ ବହି, ରେ ଗଦରା ଗୁଡ଼ରୁ ବହି ଯାଏ ରୁଧିର ବାହାର ହୋଇଲା। ହେ ମା, ତତେ ଦେଖି ନାହିଁ ସପନରେ କେତେ, ତଥାପି ମୁଁ ନାମରେ ମୁଁ ଭୁଜୁଅଛି।
ପାଞ୍ଚ ପାଞ୍ଚ କରାଇଲୁ।
କିଏ ଡାକିଲା କରିବି ବୋଲି ଆଇଲି ଆଉ।
No, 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 no.
ଆଲୋ ଅଜା, ତୋର ବଳ ବୟସ ଅଛି କରିବା ପାଇଁ?
ଓରେ। ନା, ମୋର କୋ ବଳ ବୟସ ଅଛି? ବୁଢା ଲୋକ ତ ପେଟ ଖାଲି କଣ ପୋଷିବା କଥା।
ଆଲୋ ଅଜା, ତୋର ପୁଅ ପତି କି ନାତି କି?
ଓରେ। ଗାଣ୍ଡି ଯାକରେ ବୁବା ଭାଇ, ଏ ମନ ବାବ କେଳେ ଧରା କିରା ହବ? ଏ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ତୋ ଶଳା ବୁଢାଣି ଗେଜେ ଗେଜିଆ ହେଇଯିବ ଆଉ।
ମଲା କୋଉଠେ ଗେଜେ ଗେଜେ କାହାକୁ ହେଲେ କେତେବେଳେ।
ଆଲୋ ଅଜା, ତୁ ଛେଳି ଜଗୁଛୁ କି?
ଓ। ହଁ, ଦେଖୁଛୁନି ଆଉ କିରା।
ହେଲୋ ଅଜା, ଏ ପାଞ୍ଚ ପାଞ୍ଚ ବୃଦ୍ଧ ବୟସରେ ଯଦି ଯମୁନା ଘାଟକୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଓ। ହଁ। ମଲା ଗାଈର ଦାନ୍ତ ପଚାରୁଛି ଆଉ।
ଆଲୋ ଅଜା, ଲଙ୍କା ଶୁଖିଗଲେ କଣ ରାଗଟା କମି ଯାଉଛି?
ଓରେ। ନା, ବିହନ ଯୋଡ଼େ ଦେବି, ତମ ବାରିରେ ରୋଇବ, ଦେଖି କଥା ହଉଛି କି ନାହିଁ।
ହେଲୋ ଅଜା, ଯେତେବେଳେ ଫଳ ଫଳିବ ତୁ ଆଗ ଶଳାଣି ଖାଇବୁ।
ଓରେ। ନା, ଦେବି ଲମ୍ବାଡି ଖାଇବୁ ଆଉ।
ରହ ବାପୁ ରହ, ହେଇଯାଉ। ପିଟି ମରିଯିବୁ, ପିଟି।
ତୋ ବେଣ୍ଟ ଖରାପ ହେଇଗଲା ନା, ବୁଢା ବେଣ୍ଟ ଏଖୁଣି ସଳକ ଅଛି।
ହେଲେ ପିଟି ହେଇକି ତ ମରିଯିବୁ।
ହଁ, ଦେଖିବା ଆଉ। କିଲୋ ଘାଟରେ ଘାଟିଆ ବୋଲି ଆଲୋ ବେଗେ ବାହାରିକିରି ପଳେଇ ଆସ।
ସୁଲେଇପାଳ ସଖୀ।
ମୁଇଁ ବି ଅତର ଠିଆ ହେଇଗଲି ନେ। କିଲୋ ଘାଟରେ ଘାଟିଆ ବୋଲି ଏ କିଏ ଡାକୁଛି ମତେ ଘାଟରେ ଘାଟିଆ ବୋଲି। କିଲୋ ଡାକ ଶୁଣି ବୁଢା ବେଣ୍ଟ ମୋ ସଳଖି ଅଛି ମତେ ଘାଟରେ ଘାଟିଆ। କିଲୋ ଦେଖ ଏ ଦଦରା ନାବ ପଶେ ପାନି ଡୁବା। କିଲୋ ହେ ଏ ଶୀତୁଆ ପବନେ ମୋର ଏ ତଳ ଥରୁଛି ମତେ କେଉଟ ଘାଟିଆ ବୋଲି। କିଲୋ ହେଲା କିଏ ମାଇକି ଅଣ୍ଡର କିଛି ଜାଣି ହଉନି ଆଉ।
ଏ ମଝି
କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ? ମାଇ ହଉ ଅଣ୍ଡ୍ରା ହଉ ଗଲେ ଠୁକି ଦେବି ଯାଇ। କିଲୋ କହଇ ବିନୟ ବେଣ୍ଟ କିଲୋ ଗୁଜାର କିଛି ମତେ କେଉଟ ଘାଟିଆ ବୋଲି। ଆରେ କିଲୋ ମୋ ଘାଟ କୂଳରେ କିଏ କିଏ?
ଗଲ ଗଲ।
ଆଉ ଗୋଟେ ପାଣି ପିଇ ସାରିଲା ନା, ଗୋଟେ ବାଟରେ ହେଇଯିବା କି ନାଇଁ କି ଆଉ?
ନା ନା, ଚା।
ମତେ ବି କାହିଁ ବିଶ୍ୱାସ ଲାଗୁନି।
ଚା ଚା ଚା।
ଦେଖିଲେ ତାଙ୍କ ପିଠି ପୁଠା ଦାଗ ପଡି ଯାଇଛି, କେ ଜାଣି କୋଉଠି କିଏ ଖୁସି ଖୁସା ଦେଇଥିବ।
ଆମ୍ବ ମୂଳ, ଆମ୍ବ ମୂଳ।
ଇଏ ବୋଧେ ଆମ୍ବ ଖୋଜୁଥିଲା କୋଉଠି ଆଉ କଷି କୁଷା ନାଗିଛି ତା ଯାଇ ଦେ ନାହିରେ ନାଗିଛି ଆଉ।
ବାଟିନିଆ ହେଇଯିବ।
ହଁ, ବୟା। କିଲୋ ସେ କୂଳରେ ଥାଇ କିଏ କିଲୋ ମତେ ଛାଡୁଛ ହୁରି? ତୁମେ କାହା ନାଗରୀ? କେଉଁ ଦେଶରେ ଡାକୁଛ ଲୋ? ଏ କର, ଏ କର, ଏ କର, ଟିକେ କରୁନ କର କର ନାଉରି।
ହଁ।
ସେ ପୁରୁଣା ଭାଷ।
ସେ ତ ଅଛି ଆଉ।
ଆମେ ତ ଆଉ କୁଆଡେ ଯିବାନି।
ନା ନା।
ଭାବୁଥିଲି ବୋଧେ ଟିକେ କଣ କଣ ହବ ବୋଲି।
ନା, କିଛି ହବନି।
ହଉ, ସେ ପୁରୁଣା ଭାଷ ଯିବା।
ହେଇଥିରେ ଯିବା।
କହିଲା ନାହାନ୍ତି ମୋର କୁଞ୍ଜିଆ, ଏ ତଳ ଘାଟର ଘାଟିଆ। ଆଜ୍ଞା ବସିଥାଏ କୁଟିଆ, ଯାଏ ଆପଣା। କଥା ଟିକେ ସମସ୍ତେ ବୁଝିବା ଦରକାର ଆଗ। ଆଜ୍ଞା, ତଳ ଘାଟର ଘାଟିଆ, ନାଁଟି ମୋର କୁଞ୍ଜିଆ। ଆଜ୍ଞା, ଗୋପପୁରରେ ଗୋଟିଏ ଆଜ୍ଞା ଘାଟ ଥିଲା, ଯାହାକି ସେ ସବୁଦିନ ଯିଏ ପାର କରେ ସେ ତଳ ଘାଟରେ ଥାଏ। କିନ୍ତୁ ମୁଁ କାଲି ଆସିଲା ବେଳକୁ ସିଏ ଆସି ମତେ ପାର କରି କହିଲା, ସାରେ, ଆଉ ଆଜିଠୁ ତମେ ନାବିକ ହବନି, ଆଜିଠୁ ମୁଁ ଯାଉଛି ଆଜ୍ଞା ତଳ ଘାଟରେ ଯାଇକିରି ରହିବି।
ତମ ଶିଷ୍ୟ?
ମୋ ଚେଲା ଯିଏ।
ତମ ଚେଲା।
ହେଲା କି ନାହିଁ? ତେଣୁ ତାଙ୍କ ପାଖରେ ନାବିକ ଅଛନ୍ତି। ଏଇଠୁ କଥାଟା ଆଗେ ଆରମ୍ଭ କରିବା। ଭଲ କଥାଟେ, ପ୍ରାଚୀନ ଜିନିଷଟା ଆମ କ୍ଷେତ୍ରବାସୀ ମିଶ୍ରଙ୍କ ଲେଖା, ତାଙ୍କ ଦ୍ୱାରା ଆରୋହିତ ଜିନିଷ ଦ୍ରବ୍ୟକୁ ଆମେ ଆରମ୍ଭ କରିବା।
ନିହାତି।
ଆଉ ରହ, ପେଣ୍ଟ ସମ୍ଭାଳି ନାଇଁ, କୁଡି ଖଣ୍ଡେ କରିବୁ ଦେବି, ମୁଁ ଅଛି ଅଲଗା ପେଣ୍ଟ ରଖିବି। କହିଲେ ମରମେ ଶବ୍ଦ ଭେଦି ଥାଏ, ମର୍ମେ ଶବ୍ଦ ନୁହେଁ ଦେହେ। ବାୟା ବାବା ବାୟା ଗୀତରେ କଣ କହିଲେ? କହିଲେ ଧରିଥାଉ ଯେଣୁ ଆପଣା ଏ ସୂତ୍ର ବାୟା ଧରିକି। ଏ ଆପଣା ବାଇକୁ ଧରିଲେ ଯିବୁ ଭବେ ତରିକି। ପ୍ରାକୃତିକ କଥା କହିଲା। କହିଲେ ଜଗନ୍ନାଥ ଦାସ ଭାଗବତରେ କହିଲେ, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବସାଗର ତରି ଯାଆନ୍ତି। କିନ୍ତୁ ଇଏ ଭବସାଗର ତରିବା ପାଇଁ କି ଗୁରୁ ଦରକାର, ଅନେକ ମାଧ୍ୟମ ଦରକାର। ତେଣୁ ମୋର କହିବା କଥା ନୁହେଁ, ମୁଁ ହଉଛି ପ୍ରାକୃତିକ କୈବର୍ତ୍ତ। ପ୍ରାକୃତିକ କୈବର୍ତ୍ତ ରହିଛି ଆଜ୍ଞା ଏପଟେ, କିନ୍ତୁ ଡଙ୍ଗା ରହିଛି ସେପଟେ। ସେ ଏଇଠୁ ଆରମ୍ଭ କରିବା କଥାଟା, ମୁଁ ପଦଟା ଗାଇଦେଇ ଯାଉଛି। ଏ ଶୁଣ ରାଧାରେ, ଟିକେ ପୁରୁଣା ଗୀତ ପୁଣି ବାହାରିଲା ଆଉ। ଏ ନଦା ବାନ୍ଧାରେ ଏ ଡଙ୍ଗା ଚାଲୁ ନାହିଁ ମୋର ସିଧାରେ ରାଧା ରାଧାରେ। ଆପଣା କୂଳରେ ଅଛି ଡଙ୍ଗା ପଦାରେ, ଆପଣା କୂଳରେ ଅଛି ଡଙ୍ଗା ପଦାରେ। କିରେ ନଦୀ ନାହିଁ ମୁଁ କେ ଅଧାରେ କୂଳ ପଦାରେ। ଡଙ୍ଗା ରହିଅଛି ଅଧାରେ ରାଧା। ସେପଟେ ତ ଡଙ୍ଗା ରହିଅଛି କୂଳା, ମତେ କି ପାଇଁ ଡକରା? ଆଜ୍ଞା, ଏ କୂଳେ ତ ମୁହିଁ ଖାଲି ପଡ଼ିଅଛି, ଆଜ୍ଞା, ଏ କୂଳେ ତ ମୁହିଁ ଖାଲି ପଡ଼ିଅଛି, ନା ବିକଟ କରା ପଗଇ। ପାର ହେବ ଗୋପ ଗଇ କେମନ୍ତଣ କହି। ସାର୍, ବୁଝି ହେଲା କଥାଟା?
ମୋର କୁଞ୍ଜିଆ, ଯେ କୁଞ୍ଜିଆ ଘାଟିଆ, ସେ କାଲି ମତେ ଗୋଟେ ପାର କରିଦେଇ ତା ଘାଟରେ ଲଗେଇ ଦେଇଛି। କିନ୍ତୁ ହେଲେ କୁଞ୍ଜିଆ ନାହିଁ, ଏଖୁଣି ଗେଞ୍ଜିଆ ଅଛି। ତେଣୁ ମତେ ଡାକୁନ୍ତି ନାବିକ ନାବିକ, ଯେ କୋଉଠି ନାବିକ କିଏ ଶୁଣିବ? ତେଣୁ ମୋ ପାଖରେ ତ ଡଙ୍ଗା ନାହିଁ ଆଜ୍ଞା, କେମିତି ପାର କରିବେ? ମୀମାଂସାରେ ଏଇଠୁ ଯାଉ।
ଆଜ୍ଞା କହିଲେ, ମୁଁ କୁଞ୍ଜିଆ, ତଳ ଘାଟର ନାବିକ କୁଞ୍ଜିଆ, ମୋତେ ଜଣେ ଏଠି ଡକେଇ ଦେଇଛି, ପାର କରିଦେଇଛି, ମୁଁ ଦେଖୁଛି। ଆଜ୍ଞା, ପ୍ରକୃତ ନାବିକ ଯିଏ ତାର ବେଶ ଅଲଗା, ଅପ୍ରକୃତ ନାବିକ ବେଶ ଏମିତିଆ ନୁହଁ। ଲେଞ୍ଜେରା ରହୁଥିବ, ପାଚିଲା ଦାଢି, ନଖ ଧୁଡୁଧୁଡିଆ ନଖ ଏବଂ କୋଷ୍ଠ ରୋଗ ପରି ରୂପ। ସଂସ୍କୃତ ହରିବଂଶରେ, ମହାଭାରତ ହରିବଂଶରେ ଦେଖିବେ, ଭଗବାନ କୃଷ୍ଣ ନିଜେ ମାୟା ବେଶଧାରୀ, ବୁଢା ବେଶଧାରୀ ହୋଇ କରୁଣା ରୂପକ ନାବିକ ନାବଟେ ତିଆରି କରି ଆପେ ଆପେ ନିଜେ ନାଉରି ହେଇଥିଲେ। ପ୍ରକୃତ ନାବିକ, ପ୍ରକୃତ ନାବିକ କିଛି ଜଣା ପଡୁନି। ପାରିକଲା ବାଲା ଯିଏ, ରୂପ ବଦଳାଏ ସିଏ। ତେଣୁ ପ୍ରକୃତ ଘାଟିଆ ଯିଏ, କେଉଟ ବେଶ ଯିଏ, ସେ ଏଇଭଳିଆ ବେଶ ନୁହଁ। ବେଶ ତାର ହଉଛି ପ୍ରକୃତ ଧୀବର ଭଳିଆ ବେଶ। ବେଶ କେତେ ପ୍ରକାର ହୋଇଥାନ୍ତି। ଭଗବାନ କେତେବେଳେ କେଉଟ ବେଶ, କେତେବେଳେ ଯୋଗୀ ବେଶ, କେତେବେଳେ ମାଲିଆଣୀ ବେଶ, କେତେବେଳେ ଧୋବଣୀ ବେଶ, କେତେବେଳେ ବିଭିନ୍ନ ପ୍ରକାର ବାରିକାଣୀ ବେଶ ଏମିତି ହୋଇଥାନ୍ତି। ଏ ତଳଘାଟର ଘାଟିଆ, ନାମଟି ତାଙ୍କର କୁଞ୍ଜିଆ। କୁଞ୍ଜିଆ କାହିଁକି ହେଲା? ଭୁଜିଆ ହେଲାନି, ସିଝିଆ ହେଲାନି, କୁଞ୍ଜିଆ। ଯିଏ କୁଞ୍ଜରେ ରାସ କରେ ତାକୁ କହନ୍ତି କୁଞ୍ଜିଆ। ଜଣା ପଡ଼ିଲା
ହାଉଲେ ହାଉଲେ ହାଉଲେ।
କିଏ ସେ?
କିଏ?
ରେ କୁଞ୍ଜିଆ ନାମର ଅଛି ଯେ। ଘର ଟରଟି ସିଏ, କିଏ ସେ? ଏ ଜଣା ପଡ଼ିଲା କିଏ ସେ?
କୁଞ୍ଜିଆ ନାମଟି ରହିଛି ଯାହାର, କୁଞ୍ଜରେ ତାହାର ବାସ। କେତେବେଳେ ଧରେ ସେ କେଉଁ ବେଶ, କେତେବେଳେ ଧରେ ସେ କେଉଁ ବେଶ, ନାବିକ କି ଭେଦ ପଣି ବାରିକି ରାଣୀ ରୂପ। କଲ୍ୟାଣୀ ରୂପ ସ୍ୱରୂପ କୁଞ୍ଜିଆ ସେ ବ୍ୟାପ।
ଆରେ ପୁଅ।
ଆଜ୍ଞା।
କୁଞ୍ଜିଆ।
ବୁଝିଗଲା କୁଞ୍ଜିଆ। ତମେ କହିଲ କୁଞ୍ଜ ଯିଏ କରେ ତା ନାଁ ହଉଛି କୁଞ୍ଜିଆ। କୁଞ୍ଜିଆ କାଳେ କୁଆଡେ କୁଞ୍ଜ କରୁଥିବ। କୁଞ୍ଜ କାହା ସାଙ୍ଗରେ କରେ ନା ଏମାନଙ୍କୁ ଧରିକି କୁଞ୍ଜ କରେ। ପୁଣି ଦ୍ୱିତୀୟ କଥା କହିଥିଲେ, ଗୋଟାଏ କୃଷ୍ଣ ହେଲେ ଭବତରଣୀକି ପାର କରନ୍ତି, ପାର କରିବାର ଅନେକ ବେଶ ଧରନ୍ତି। କିରେ, I am not Krishna Benu Pani ଆଜ୍ଞା। ତେଣୁ ଟିକେ ଇଂଲିଶରେ ପଦ ହବ।
ହବ।
ଇଏ ହେଇଥିପାଇଁ ବୋଧେ ଭୁଲି ଯାଉଛନ୍ତି। ମୁଁ ତ ୟାଙ୍କ ସାଙ୍ଗରେ କୁଞ୍ଜ କରୁନି କି ରଞ୍ଜ କରୁନି।
ନା ନା।
ଦେଖିବା ଟିକେ ଆଉ। I don't care. You are a ନାଇଁ ମ, ତମର ତ କାହିଁ ଦେଖାଯାଉନି କିଛି ଆଉ ତମେ କିରା ହବ? I don't care. I am a fisherman. I don't care. I am the catch on the fish. You are a milky man. I don't care. ତ୍ରିଗୁଣ ରଜୁ କରେ ଧରିରେ ଉଦ୍ଧବ, ଏ ମୃଗୀ ନ ଚାଏ ନର ହରିରେ ଉଦ୍ଧବ। ଆରେ ଭଗବାନ କୃଷ୍ଣ ଆଜ୍ଞା କୁଞ୍ଜ ରୂପରେ ଥାଆନ୍ତି। ସେ କହିଲେ କୁଞ୍ଜିଆ ତାକ ମତ କଥା କହୁଛି, ମୁଁ ମୋ କଥା କହୁଛି। ତେଣୁ ଭଗବାନ କୃଷ୍ଣ କୁଞ୍ଜ ଯଦି କହିଲେ କାହା ସହିତ କରନ୍ତି? ତାଙ୍କ ସହିତ କରନ୍ତି। ତେଣୁ ଶୈବାଗମ ଭାଗବତରେ ତୃତୀୟ ସ୍କନ୍ଧରେ ଗୋଟିଏ ପଦ କହିଲେ, କହିଲେ କେଳି କରନ୍ତି ନାନା ରଙ୍ଗେ ରଖିଣ ଗୋପୀ ଭାବେ। ଆରେ ତାଙ୍କ ସାଙ୍ଗରେ ସେ ସଙ୍ଗିନୀ ସଙ୍ଗ ସଙ୍ଗ ରହି ରାସ କରନ୍ତି ପ୍ରଭୁ ରାଇ। ରହ ରହ ରହ, ଘାଟଟା ଆଜ୍ଞା ରହିଲା ସେପଟେ, ଡଙ୍ଗା ରହିଲା ସେପଟେ। କହିଲେ ଆଉ ଦ୍ୱିତୀୟ କଥା କହିଲେ, ଭଗବାନ କୃଷ୍ଣ କୁଆଡ଼େ ପରା ଅନେକ ରୂପ ଧାରଣ କରନ୍ତି। ହଉ ଠିକ ଅଛି, ସେ ଯଦି କହିଲେ, ଯଦି ଭଗବାନ ଅନେକ ରୂପ ଧାରଣ କରନ୍ତି ପାର କରିବା ପାଇଁ କି, ମୁଁ ଏଇଠୁ କଥାଟା ଆରମ୍ଭ କରିବା। ବନମାଳୀ ଦାସ କହିଲେ, ଭାବ ଭାବୁ ଥାରେ ଭାବୁକ ବେନି ସୂତ୍ରଧାରରେ ସୂତ୍ରଧାରରେ। ଆରେ ଏକାଗ୍ରେ ସାଧ ସାଧିବୁ ଯେବେ ଭାବିବୁ ତରେ। ପୁଣି କହିଲେ ଅଚ୍ୟୁତାନନ୍ଦ କହିଲେ, ନୁହେଁ ତତ୍ତ୍ୱ ଜ୍ଞାନ ନୁହେଁ ଭାବ ମନ। କେମିତି ଲଙ୍ଘିବା ଭବ ସାଗରେ। ରହ। କଥା ଭଲ ଭଲ ପଦ ଆସୁଥିବା ଦରକାର। ହଉ, ଛାଡ଼ିଦିଅ ସେ କଥା। ତେଣୁ ମୋର ହଉଛି, ମୁଁ କୃଷ୍ଣ ନୁହେଁ କି ବେଣୁପାଣି ନୁହେଁ, ମୁଁ ଜଣେ ଆଜ୍ଞା ନାବିକ। ନାହିଁ ଯାହାର ବିବେକ, ସିଏ ହଉଛି ନାବିକ। ତେଣୁ ତମ କୃଷ୍ଣ ଯଦି ପାର କରିଦେବ, କେତେ ବେଶଟି ରଖିଛି, ଇଏ ଆର କୂଳେ ସିନା ଡଙ୍ଗା ରହିଅଛି, ଇଏ କୃଷ୍ଣ ତମ ପାଖେ ଅଛି, ଦେବ ପାର କରି। ନାବିକ ନୁହେଁ ତୁମରି, ଯାଉଅଛି ଫେରି।
ଆଜ୍ଞା, କହିଲେ ମୁଁ ନାବିକ ନୁହଁ, କୃଷ୍ଣ ନୁହଁ, ମୁଁ କୁଞ୍ଜିଆ ନାବିକ ନାବିକ ନାବିକ।
କୁଞ୍ଜିଆ ବୋଲି କହିନି। କୁଞ୍ଜିଆ ତମ ଘାଟିଆ। କୁଞ୍ଜିଆ ଯିଏ, ସେ ତମ ଘାଟିଆ, ସେ କୃଷ୍ଣ ନୁହେଁ। ମୁଁ ଜାଣିନି ସେ କୃଷ୍ଣ କି କଦମ୍ବ, ସେ କିଏ ସେଗୁଡ଼ାକ ଜାଣିନି। କିନ୍ତୁ କୁଞ୍ଜିଆ ଯିଏ, ତମେ ନିଜେ କହିଲ ଯେ କୁଞ୍ଜକୁ ଆରୋହଣ କରେ ତାକୁ ବା କୁଞ୍ଜିଆ। ଏକ କହିଲ। ଦୁଇ କଥାରେ କହିଲ ଯେ ଭଗବାନ କୃଷ୍ଣ ପୁରା କୁଆଡେ ଅନେକ ବେଶ ରୂପ ଧାରଣ କରନ୍ତି ସେ ଗୋପୀମାନଙ୍କୁ ପାର କରିବା ପାଇଁ। ତେଣୁ ମୁଁ ତାହା ବି ସତ୍ୟ କଲି, ମୁଁ ତ ଭଗବାନ କୃଷ୍ଣ ନୁହେଁ, କାହିଁକିନା କୃଷ୍ଣ ତ ସକଳ ସମ୍ପତ୍ତିର ଅଧିକାର, ତେଣୁ ସେ ସମସ୍ତଙ୍କୁ ଯୋଉ ପ୍ରକାର ଚାହିଁଲେ ପାର କରିଦେବେ। ତେଣୁ ମୁଁ ତ ତମ ନାବିକ ନୁହେଁ। ତେଣୁ ଡଙ୍ଗାଟା ତମ ପଟେ ଅଛି, କିପରି ଡାକିବ? ଯଦି କହୁଛ କୃଷ୍ଣ ସମସ୍ତଙ୍କୁ ପାରି କରି ଦିଅନ୍ତି, ତାହେଲେ ତମ କୃଷ୍ଣକୁ ଡାକ, ସେ ଡଙ୍ଗାଟାକୁ ତମ ଏପଟକୁ ପାର କରି ଆଣିଦେବ। କଥାଟା ଆଜ୍ଞା ଏତିକି।
ତାହେଲେ କଣ କୁଞ୍ଜିଆ ନା ନୁହଁ ତମର? ନାଇଁ, କୁଞ୍ଜିଆ ନୁହଁ ତ?
ମୋ ନାଁ କୁଞ୍ଜିଆ ନୁହେଁ।
ଇଏ ପୂର୍ବରୁ କହୁଥିଲ ମୁଁ ତଳ ଘାଟର ଘଟିଆ।
ଆଜ୍ଞା।
ନାମ ମୋର ଯେ କୁଞ୍ଜିଆ।
ନାଇଁ।
ଏ ପଦଟା ପଢିଛ, ମୁଁ ଶୁଣିଛି।
ମୁଁ ପଢିଛି, ନାଁଟି ମୋର କୁଞ୍ଜିଆ, ତଳ ଘାଟର ଘାଟିଆ। ଇଏ ହଉଛି ତମ ଗୋପପୁରର ଘାଟର ଯିଏ କୈବର୍ତ୍ତର ନାଁ।
ତୁଇ ବୋଧେ ନଈଆଡ଼େ ଝାଡା।
ମୁଁ ଝାଡା ଆଇନି, ପେଟ ହଲେଇବାକୁ ଆଇଛି।
ତୁଇ ପୁରା ଝାଡା।
ଆଉ ତାହେଲେ ଆମ ଘାଟର ଘାଟି ଆମେ ଡାକିବୁ, ଆମ ସୁବିଧା ହବ ଯେତେବେଳେ ଆମେ ପାର ହବୁ। ଇଏ ତାହେଲେ ଫେରିଯିବା ବାଟ, ଫେରିବା ଲୋକ ଫେରିବେ।
ଫେରିବା।
ରେ ମାୟା ଧର ତୋ ମାୟା କିଏ ବୁଝିବ?
ଟିକେ ଭାଗଲ ଭାଗଲ ଟିକେ। ଏଇଟା କିଏ କିଲୋ?
ମାୟା ଧର ତୋ ମାୟା କିଏ ବୁଝିବ? ଯୁଗ ଯୁଗ ଜଗି।
ସେ ହରି ଗୁଣିଆ ରୂପେ ଝାଡ଼ଇ, ମଥୁରାପୁରକୁ ନ ଗଲେ ଯେ ନାଇଁ, କୃଷ୍ଣ ଆସିଲେ ଯେ ମୁହିଁ ନଦୀ ହେବି ପାର। ଫେରି ଜାମାନ ଧୀବର ନଦୀ ହେବି ପାର।
ହ୍ୟାଲୋ।
ମୋର ଯୁକ୍ତି ହେଲା ଯେ ମୁଁ ଏଇଠୁ କୃଷ୍ଣକୁ ଡାକିବି, କୃଷ୍ଣ କିଭଳି ଆସିବେ? ସିଏ ତ କହିଲେ ମୁଁ ଧୀବର, କେଉଟ ନାହିଁ ଅବିବେକ।
ପାଖରେ ଆଇଲେ କୃଷ୍ଣ କରିବେ, ମତେ କିଆଁ ଡାକୁଥିଲ? କୋଉଠି ତମର କଣ କୁଣ୍ଡେଇ ହଉଥିଲା?
ତୁଇ ବୁଢା କିଏ?
ତମକୁ ବେଞ୍ଚ।